ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ବନ୍ଧୁଗଣ, ପ୍ରତ୍ୟେକ ଇ ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ଏବେ ଆସିଲା ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ସରକାରଙ୍କ ତରଫରୁ ମିଳିବାକୁ ଯାଉଛି ପ୍ରତ୍ୟେକ ହିତାଧିକାରୀଙ୍କୁ ଏକ ବଡ଼ ଫାଇଦା। ଏବେ ଏନେଇ ସରକାର ଘୋଷଣା କରିଛନ୍ତି ବଡ଼ ଅପଡେଟ୍। ଆସନ୍ତୁ ଜାଣିନେବା କ'ଣ ରହିଛି ଖବର। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିବା ସହ ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ଆପଣମାନଙ୍କ ଭିତରୁ କେଉଁମାନେ ଇ ଶ୍ରମ କାର୍ଡ଼ ବନେଇ ସାରିଛନ୍ତି, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଫ୍ରେଣ୍ଡସ୍, 15 କୋଟି ଇ ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ଆସିଲା ସରକାରଙ୍କ ତରଫରୁ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। କେନ୍ଦ୍ର ସରକାରଙ୍କ ଦ୍ୱାରା ଜାରି ହୋଇଥିବା ଗୁରୁତ୍ୱପୂର୍ଣ୍ଣ ଖବରମାନଙ୍କ ମଧ୍ୟରୁ ଗରିବମାନଙ୍କ ପାଇଁ ଇ ଶ୍ରମ କାର୍ଡ଼ ସବୁଠାରୁ ଅନ୍ୟତମ। ଅସଂଗଠିତ ଶ୍ରମିକଙ୍କ ଆର୍ଥିକ ସହାୟତା ପାଇଁ ସରକାର ଏହି ପଦକ୍ଷେପ ଗ୍ରହଣ କରିଛନ୍ତି। ନୂଆବର୍ଷ ଆରମ୍ଭ ହେବା କ୍ଷଣି ହିଁ ସରକାର ଇ ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ଆଣିଛନ୍ତି ଏକ ବଡ଼ ଫାଇଦା। କାର୍ଯ୍ୟରତ ଶ୍ରମିକମାନଙ୍କୁ ମିଳିବ ଏବେ ସରକାରଙ୍କ ତରଫରୁ ଏହି ବଡ଼ ଫାଇଦା। ଏବେ ସମସ୍ତ ସରକାରୀ ଯୋଜନାରେ ଲାଭ ପାଇପାରିବେ। ଏହି ଯୋଜନାର ଲାଭ ଉଠାଇବା ପାଇଁ ଆପଣମାନଙ୍କୁ ଇ ଶ୍ରମ ପୋର୍ଟାଲରେ ପଞ୍ଜୀକରଣ କରିବାକୁ ପଡ଼ିବ। ଏହାପରେ ଦେଶରେ କାମ କରୁଥିବା ସମସ୍ତ ଶ୍ରମିକମାନେ ସରକାରୀ ଯୋଜନାରେ ଲାଭ ଉଠାଇ ପାରିବେ। ସେମାନେ କେବଳ ପ୍ରତି ମାସରେ 3000 ଟଙ୍କା ପେନ୍ସନ୍ ପାଇବେ। ଯେଉଁମାନେ ଇ ଶ୍ରମ କାର୍ଡ଼ରେ ପଞ୍ଜୀକରଣ କରିସାରିଛନ୍ତି, ସେମାନେ ଆଉ କିଛି ଦିନ ପରେ ପ୍ରତି ମାସରେ ପେନ୍ସନ୍ ପାଇବେ। ଏନେଇ ସରକାର ବଡ଼ ଘୋଷଣା କରିଛନ୍ତି। ମଙ୍ଗଳବାର ଜାରି ହୋଇଥିବା ନୂଆ ରିପୋର୍ଟ ଅନୁସାରେ ଇ ଶ୍ରମରେ ସାମିଲ ହୋଇଥିବା ସମସ୍ତ ଲୋକଙ୍କ ସଂଖ୍ୟା 15 କୋଟି ଅତିକ୍ରମ କରିସାରିଛି। ବର୍ତ୍ତମାନ ସୁଦ୍ଧା 5.31 କୋଟି ଲୋକଙ୍କ ପାଖରେ ଇ ଶ୍ରମ କାର୍ଡ଼ ଅଛି। ତେବେ ଇ ଶ୍ରମ କାର୍ଡ଼ ତିଆରି କରିବାରେ ଆମ ଓଡ଼ିଶା ରହିଛି ଚତୁର୍ଥ ନମ୍ବରରେ। ଇ ଶ୍ରମ କାର୍ଡ଼ କରିନଥିଲେ ଜଲ୍ଦି ବନାଇ ନିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ 2 ଲକ୍ଷ ଜୀବନ ବୀମା ରାଶି ମିଳିବା ସହ ପେନ୍ସନ୍ ମିଳିବ। ଆପଣ ବୁଝିପାରିଥିବେ କେବେ ଟଙ୍କା ମିଳିବ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଠି ରଖିବା। ଧନ୍ୟବାଦ।